ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଊନବିଂଶ ଅଧ୍ୟାୟ ବାୟୁ ବିଷୟଟିକୁ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତେଣୁ ବାୟୁ ମାନେ କ'ଣ ଆଗେ ବୁଝିବା। ବାୟୁ ମାନେ ହେଲା ପବନ। ତେଣୁ ଆମେ ବାୟୁ ବିଷୟରେ କିଛି ଜାଣିବା, ତାପରେ ଆମେ ତା'ର କୋଶ୍ଚିନ୍ ଆଲୋଚନା କରିବା। ଆମ ପୃଥିବୀର ଚାରିପଟେ ବାୟୁ ଘେରି ରହିଛି। ଏହାକୁ ଆମେ ଦେଖିପାରୁନାହୁଁ, କେବଳ ଆମେ କ'ଣ କରନ୍ତି? ଅନୁଭବ କରିଥାନ୍ତି। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଓ ଅନ୍ୟାନ୍ୟ କେତେକ ଗ୍ୟାସ୍ ସବୁ ରହିଛି। ତ ବାୟୁରେ ସବୁଠାରୁ ଅଧିକ ପରିମାଣରେ କ'ଣ ରହିଛି ନା ଯବକ୍ଷାରଜାନ ରହିଛି। ଯବକ୍ଷାରଜାନ କେତେ ଭାଗ ରହିଛି? ଶତକଡ଼ା 78 ଭାଗ। ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ଆଉ କ'ଣ କାମରେ ସାହାଯ୍ୟ କରେ ନା ଜଳିବାରେ ସାହାଯ୍ୟ କରିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ କେଉଁ କାମରେ ସାହାଯ୍ୟ କରିଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାନ୍ତି। ତେଣୁ ଏସବୁ ସର୍ଟ କୋଶ୍ଚିନ୍ ଆସିବ। ଗୋଟେ ଆଦର୍ଶ କୋଶ୍ଚିନ୍ ମଧ୍ୟ ଆସିଥିଲା ଯେ ଥଣ୍ଡା ପାନୀୟ ପ୍ରସ୍ତୁତରେ କ'ଣ ବ୍ୟବହାର କରାଯାଏ। ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଥିଲା। ତେଣୁ ଏହାକୁ ଭଲସେ ପଢ଼ିବ ବିଷୟଟିକୁ। ଯବକ୍ଷାରଜାନକୁ ସାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ତେଣୁ ବିଷୟକୁ ପଢ଼ିବ ଭଲସେ। ଆମେ ଚାଲ କୋଶ୍ଚିନ୍ ଆଲୋଚନା କରିବା। ତୁମକୁ ଇମ୍ପୋର୍ଟାଣ୍ଟ ବିଷୟରେ ଯେତେକ ଇମ୍ପୋର୍ଟାଣ୍ଟ କଥା ସବୁ କହିଦେଲି। ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡ୍ୟାସ୍ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଅମ୍ଳଜାନ ଥଳି ନେଇ ଯାଆନ୍ତି, ସମସ୍ତେ ଜାଣିଛ। ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ନା 21 ଭାଗ। କାଠ ଜଳିଲେ ସେଥିରୁ ଡ୍ୟାସ୍ ଗ୍ୟାସ୍ ବାହାରେ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। କାଠ ଜଳିବାରେ ବାୟୁର ଡ୍ୟାସ୍ ଗ୍ୟାସ୍ ସହାୟକ ହୋଇଥାଏ, ଅମ୍ଳଜାନ ଗ୍ୟାସ୍। କହୁଛି ଅମ୍ଳଜାନର ଦୁଇଟି ବ୍ୟବହାର ଲେଖିବା। ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ ଓ ପ୍ରାଣୀ ଉଦ୍ଭିଦମାନଙ୍କ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଦୁଇଟି ଆମେ ଲେଖିଦେଲେ। ତାପରେ ଦେଇଛି ଚିନ୍ତା କରି କହିବା ପାଇଁ। ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଆଶ୍ୱସ୍ତି ଲାଗେ? ଏ ଦେଖ, ତ କିଛି ଜାଗା ଦେଇନି କରିବା ପାଇଁ, ତେଣୁ ମୁଁ ତୁମମାନଙ୍କୁ ଦେଖାଉଛି। ତେଣୁ ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ ଘର ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇଥାଏ। ଫଳରେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ମୁଣ୍ଡ ବ୍ୟଥା ହୁଏ, ତେଣୁ ଆଶ୍ୱସ୍ତି ଲାଗେ। ଖ ଦେଇଛି ଦେଖ, ବର୍ଷା ଦିନେ ଓ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ ନା ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁର ଗୋଟିଏ ଗୋଟିଏ ଉପାଦାନ। ବାୟୁରେ ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ଧୂଳିକଣା ଓ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଗ ପ୍ରଶ୍ନ ଦେଇଛି, ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ଫୁଟବଲକୁ ଚାପିଲେ ତାହା ଦବେ ନାହିଁ। ଫୁଟବଲ ଭିତରେ ବାୟୁ ପୂର୍ଣ୍ଣ ଥାଏ। ଏହି ବାୟୁ ଫୁଟବଲର ଭିତର ପଟ କାନ୍ଥକୁ ଠେଲିବାକୁ ଲାଗେ। ଏହା ଫଳରେ ଫୁଟବଲଟି ସହଜରେ ଚାପି ହୁଏ ନାହିଁ। 4 ନମ୍ବର ଦେଇଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା ନା ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ ଓ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାନ୍ତି। ତେଣୁ ବାୟୁରେ ଅଙ୍ଗାରକାମ୍ଳ ନଥିଲେ ନିଆଁ ଆୟତ୍ତ ହୋଇପାରନ୍ତା ନାହିଁ, ଥଣ୍ଡା ପାନୀୟ ପ୍ରସ୍ତୁତ କରିପାରନ୍ତେ ନାହିଁ ଓ ସବୁଜ ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତେ ନାହିଁ। 5 ନମ୍ବର ପ୍ରଶ୍ନ ଦେଇଛି, ଚିତ୍ର କରି ବାୟୁରେ ଯବକ୍ଷାରଜାନ ପରିମାଣକୁ ଆମେ ଦେଖେଇବା। ଏଇଭଳିଆ ଚିତ୍ର କରିଦେବ। ଯବକ୍ଷାରଜାନ 78% ଅଛି, ଅମ୍ଳଜାନ କେତେ 21%, ଆଉ ଅନ୍ୟ ହେଉଛି 1%। ଏମିତି ଚିତ୍ର କରିବ। ତା 6 ନମ୍ବର ଦେଇଛି, ବାୟୁ ସ୍ଥାନ ଅଧିକାର କରେ, ଏହା ଜାଣିବା ପାଇଁ ଗୋଟେ ପରୀକ୍ଷା କରିବା। ତାହେଲେ ପରୀକ୍ଷା କରିବା ପାଇଁ ଏମିତି ଗୋଟେ ବାଲ୍ଟିରେ ପାଣି ନେଇଯିବା। ସେଥିରେ ଆମେ କ'ଣ କରିବା ନା ଗ୍ଲାସ୍କୁ ବୁଡ଼େଇବା। ଗୋଟେ ମୁହଁ ଖୋଲା ଥିବା କାଚ ବୋତଲ ବା ପ୍ଲାଷ୍ଟିକ୍ ବୋତଲ ନିଆଯାଉ। ଗୋଟେ ବଡ଼ ବାଲ୍ଟିରେ ପାଣି ଭର୍ତ୍ତି କରାଯାଉ। ଏହି ପରିସ୍ଥିତିରେ ବୋତଲ ଭିତରକୁ ପାଣି ପଶି ପାରିଲା ନାହିଁ, କାରଣ ବୋତଲ ଭିତରେ ସ୍ଥାନଟି ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଥିଲା। ପାଣି ବୋତଲ ଭିତରକୁ ପଶିବା ପାଇଁ ସ୍ଥାନ ପାଇଲା ନାହିଁ। ବର୍ତ୍ତମାନ ବୋତଲଟିକୁ ଓଲଟାଇ ସିଧା ଭାବରେ ପାଣି ଭିତରେ ବୁଡ଼ାଯାଉ। ଏହି ପରିସ୍ଥିତିରେ ବୋତଲଟିକୁ ଢଳେଇ ପାଣିରେ ବୁଡ଼ାଇଲେ ବୋତଲ ଭିତରୁ ଫୋଟକା ବାହାରିବାକୁ ଆରମ୍ଭ କଲା। ବୋତଲ ଭିତରୁ ବାୟୁ ଫୋଟକା ଭାବେ ବାହାରି ଆସିବା ଫଳରେ ସେଥିରେ ପାଣି ପଶିଲା। ତେଣୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ନା ବାସ୍ତବରେ ବୋତଲଟି ଆମକୁ ଖାଲି ଦେଖାଯାଉଥିଲେ ମଧ୍ୟ ତାହା ଖାଲି ନଥିଲା, ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥିଲା। ଆମେ ଯେତେବେଳେ ବୋତଲଟିକୁ ଢଳେଇଲୁ, ବୋତଲ ଭିତରୁ ବାୟୁ ଫୋଟକା ଆକାରରେ ବାହାରି ଆସିଲା ଓ ଜଳ ଏହାର ସ୍ଥାନ ନେଲା। ଏଥିରୁ ଆମେ ଜାଣିଲେ ଯେ ବାୟୁ ସ୍ଥାନ ଅଧିକାର କରେ। 7 ନମ୍ବର ଦେଇଛି, ଗୋଟେ ଗ୍ଲାସ୍ ଚିତ୍ର ଆଙ୍କ, ସେଥିରେ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଅ। ଗୋଟେ ଏମିତି ଗ୍ଲାସ୍ ଚିତ୍ର କରିଦେବ, ତାର ବାୟୁ କେତେ ବାଟ ଅଛି ନା ବାୟୁ ପୁରା ଫୁଲ୍ ହେଇକି ରହିଛି। ତେଣୁ ଗ୍ଲାସରେ ସମ୍ପୂର୍ଣ୍ଣ ବାୟୁ ଅଛି। 8 ନମ୍ବର ଦେଇଛି, ଗଛଲତା ମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ବୁଝାଇ ଲେଖିବା। ଗଛଲତା ମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି। ସବୁଜ ଉଦ୍ଭିଦ ଶ୍ୱାସକ୍ରିୟାରେ ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। 9 ନମ୍ବର ଦେଇଛି, କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରୁ ଅଧିକ ଧୂଳିକଣା ଦେଖିବାକୁ ପାଇବ, କାହିଁକି? କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କୋଇଲା ଖଣି ଅଞ୍ଚଳରେ ଅଧିକ ଧୂଳିକଣା ଦେଖିବାକୁ ମିଳେ, କାରଣ କୋଇଲା ଖଣି ଆବଦ୍ଧ ଥିବାରୁ ଏହା ମଧ୍ୟରେ ଥିବା ବାୟୁ ବାହାରକୁ ସହଜରେ ଆସିପାରିନଥାଏ। ତେଣୁ ଆଜିର ବିଷୟଟି ସରିଯାଇଛି। ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you.